ବ୍ରହ୍ମପୁରରେ ଲଜ୍ଜା ସହିପାରିଲେନି ନବୀନ, ଚୁପ୍ ବସିଲେ ପ୍ରଦୀପ। ବ୍ରହ୍ମପୁରରେ ପଶିଲେ ନବୀନଙ୍କ ଟିମ୍। ବିଜେଡି ନେତାଙ୍କୁ ଦେଖି କୁଆଡେ ଗଲେ ପ୍ରଦୀପ? ବ୍ରହ୍ମପୁରରେ ପଶିଲା ବିଜେଡି ଟିମ୍। ପ୍ରଦୀପଙ୍କ ଗଡ଼ରେ ପଶି ହୁଲସ୍ତୁଲ କଲେ ବିଜେଡି ନେତା। ହଁ ଆଜ୍ଞା, ଦିନକୁ ଦିନ ଅଶାନ୍ତ ହୋଇଚାଲିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଆଇନ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ହତ୍ୟା ସହ ନାରୀ ନିର୍ଯାତନା ମାମଲା ବି ବୃଦ୍ଧି ପାଉଛି। କିନ୍ତୁ ପ୍ରଶାସନ ଏବଂ ସରକାର ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେବେ ନିକଟରେ ଗଞ୍ଜାମ ଜିଲ୍ଲାରେ ଜଣେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ଦୁଇ ନାବାଳିକା ଗଣ ଦୁଷ୍କର୍ମର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଘେରିବା ସହ ବ୍ରହ୍ମପୁରର ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାର ଗୋଲନ୍ଥରା ପୋଲିସ ଥାନା ଅନ୍ତର୍ଗତ ଗତ 3 ତାରିଖରେ ବିବାହ ଭୋଜିରୁ ଫେରିବା ସମୟରେ ଘଟିଥିବା ଦୁଇ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିବା ସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ନେଇ ଦାବି କରିଥିଲେ। ଏହା ସହ ଏସବୁ ଘଟଣା କିପରି ଆଇନ ବିଶୃଙ୍ଖଳାକୁ ଦର୍ଶାଉଛି, ସେ ନେଇ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ଟିମ୍। କିନ୍ତୁ ଖୋଦ୍ ବ୍ରହ୍ମପୁର ସାଂସଦ ଏସବୁ ମାମଲାରେ ଚୁପ୍ ହୋଇ ବସି ରହିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ତୁରନ୍ତ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ କଣ ଦେବେ, ଉତ୍ସବ ପାଳିବା ପାଇଁ ଅଣ୍ଟା ଭିଡୁଛନ୍ତି ସାଂସଦ ବିଧାୟକ, ଯାହାକୁ ସାଧାରଣରେ ଆଦୌ ପସନ୍ଦ କରାଯାଉନାହିଁ ଏବଂ ବ୍ରହ୍ମପୁର ସାଂସଦଙ୍କୁ ସମାଲୋଚନା ବି କରାଯାଉଛି। ତେବେ ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବା ପରେ ବି ପୋଲିସ ଅଭିଯୁକ୍ତଙ୍କ ଟେର ପାଉନଥିବା ସୂଚନା ରହିଥିଲା। ତେବେ ସମ୍ପର୍କରେ ନବୀନ ଗଢ଼ିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିବା ପରେ ଅଭିଯୁକ୍ତଙ୍କୁ ପୋଲିସ ଧରିଥିବା ସୂଚନା ମିଳିଛି।
ଆଜି ଯେଉଁ ଘଟଣାଟି ଅପରାଧୀମାନଙ୍କୁ ଗିରଫ କରି ପଠାଗଲା, ସେଥିପାଇଁ ମୁଁ ପୋଲିସକୁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ। ଏବଂ ଆପଣମାନେ ସବୁଦିନ ଦେଖୁଛନ୍ତି, ଏ ସରକାର ଆସିବା ପରେ, ଏ ସରକାରକୁ ଆସିବା ପରେ ଆଜି ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସାରା ଓଡ଼ିଶାରେ ଏବଂ ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ଗସ୍ତ ଯେଉଁଠି ଯେଉଁଠି ରହୁଛି ଏବଂ ସେଇ ଜାଗାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଦିନ ହିଁ ଦୁଇ ଦୁଇଟି ଗଣଦୁଷ୍କର୍ମ ଏବଂ ଦୁଇ ଦୁଇଟି ମର୍ଡ଼ର ହେଇଥିଲା। ଏବଂ ଏଇଠୁ ପରିଲକ୍ଷିତ ହେଉଛି ସରକାର କେଉଁଠି ନା କେଉଁଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ସରକାରଙ୍କ ନିଦ କିଭଳି ଭାଙ୍ଗୁ, ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ଓଡ଼ିଶାବାସୀଙ୍କର ଭରସା ଯେତିକି ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ସେମାନଙ୍କ ଭରସା ରକ୍ଷା କରିବାରେ ସେ ସହାୟକ ହୁଅନ୍ତୁ। ଏବଂ ଆଜି ଅପରାଧୀମାନେ ଯେଉଁଭଳି ଭାବେ ସାହସ ବଢ଼ିଛି, ଆପଣ ଦେଖିଥିବେ ଦୀର୍ଘ 24 ବର୍ଷ ଭିତରେ ଅପରାଧୀମାନେ ଗୋଟେ ଅପରାଧ କରିବା ପୂର୍ବରୁ ଚାରିଥର ଭାବୁଥିଲେ ଏବଂ ଆଜି ନିର୍ଭୀକ ଭାବରେ ସେ ଅପରାଧୀମାନେ ଅପରାଧ ଘଟାଉଛନ୍ତି। ଚୋରି, ରାହାଜାନୀ ଏବଂ ମର୍ଡ଼ର, ରେପ୍ ଏଇସବୁ ଦୃଶ୍ୟ ଆପଣ ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳୁଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।